ଆଜିକାଲି ଶୀତଳ ଭଣ୍ଡାରର ବ୍ୟବସ୍ଥା ବହୁ ସ୍ଥାନରେ ଉପଲବ୍ଧ ହେଉଥିବାରୁ ବର୍ଷ ତମାମ ବିଭିନ୍ନ ପନିପରିବା ସମେତ ଫଳ ବଜାର ବି ଜମି ରହିଥାଏ। କିନ୍ତୁ ଆମ୍ବ ବର୍ଷକୁ ଥରେ ହିଁ ବଜାରକୁ ଆସେ। ଶୀତଳ ଭଣ୍ଡାରରେ ରଖିବା ପାଇଁ ଏହା ଉପଯୋଗୀ ନଥିବାରୁ ବଜାରକୁ ତଟକା ଆମ୍ବ ହିଁ ଆସିଥାଏ। ଏବେ ମିଳୁଛି ବହୁ କିସମର ଆମ୍ବ। ଆମ୍ବ କଥା ପଡ଼ିଲେ ବେପାରୀଙ୍କଠାରୁ ଆରମ୍ଭ କରି ଗ୍ରାହକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ନଜରକୁ ଆସିଥାଏ ବ୍ରହ୍ମପୁର ଆମ୍ବ ବଜାର। ରାତି ପାହିଲେ ସେଠି ଜମୁଛି ଭିଡ଼। ଏହି କରୋନା କଟକଣା ଏବଂ ଲକଡାଉନ ଓ ସଟଡାଉନରେ ଆମ୍ବ ସ୍ୱାଦ ବେଶ ଆଶ୍ୱସ୍ତି ଦେଉଛି ଲୋକଙ୍କୁ।
ଆମ୍ବ, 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 ଯେଉଁଆଡ଼େ ଦେଖିଲେ ଖାଲି ଦିଶୁଛି ଆମ୍ବ। କାରଣ ଏବେ ଚାଲିଛି ଆମ୍ବର ସିଜନ। ଆଉ ଏଥିପାଇଁ ବ୍ରହ୍ମପୁରର ଆମ୍ବ ବଜାରକୁ ଆସୁଛି ଭିନ୍ନ ଭିନ୍ନ କିସମର ସୁଆଦିଆ ଆମ୍ବ। ଏଣୁ ଆସନ୍ତୁ ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା ବ୍ରହ୍ମପୁରର ଆମ୍ବ ବଜାର ସମ୍ପର୍କରେ।
ଧାଡ଼ି ଧାଡ଼ି ହୋଇ ଆମ୍ବ ବୋଝେଇ ଗାଡ଼ି ଠିଆ ହୋଇଛି। ଆନ୍ଧ୍ରପ୍ରଦେଶର ବିଭିନ୍ନ ଅଞ୍ଚଳର ଆମ୍ବ ତୋଟାରୁ ଆମ୍ବ ଧରି ଓଡ଼ିଶା ମୁହାଁ ହେବେ ଆମ୍ବ ଚାଷୀ ଏବଂ ଆମ୍ବ ବେପାରୀ। ବ୍ୟବସାୟର ପେଣ୍ଠସ୍ଥଳୀ ରୂପେ କେବଳ ଓଡ଼ିଶା କାହିଁକି, ଆନ୍ଧ୍ରପ୍ରଦେଶର ବ୍ୟବସାୟୀଙ୍କ ମହଲରେ ବେଶ୍ ଜଣାଶୁଣା ବ୍ରହ୍ମପୁର ସହର। ଏଣୁ ରାସନ ସାମଗ୍ରୀଠାରୁ ଆରମ୍ଭ କରି ପନିପରିବା ଏବଂ ଫଳମୂଳର ରପ୍ତାନୀ ପାଇଁ ବାହାର ରାଜ୍ୟର ଅନେକ ବ୍ୟବସାୟୀ ବାଛି ନେଇଥାନ୍ତି ବ୍ରହ୍ମପୁର ସହରକୁ। ଆଉ ଏବେ ସିଜନ ଚାଲିଥିବାରୁ ଟ୍ରକ୍ ବୋଝେଇ ଆମ୍ବ ଏବେ ବ୍ରହ୍ମପୁର ସହର ମୁହାଁ।
ବାଣ ବଜାର ପରି ସହରର ଏହି ସ୍ଥାନରେ ଦୀର୍ଘ ବର୍ଷ ହେଲା ଆମ୍ବ ବଜାରର ଆସର ଜମୁଛି। ହେଲେ ଚଳିତ ବର୍ଷ ଆମ୍ବର ଆମଦାନୀ ଭଲ ହୋଇଥିଲେ ମଧ୍ୟ ବିଗତ ବର୍ଷ ପରି କୋଭିଡ ବେପାରରେ ପ୍ରତିବନ୍ଧକ ସାଜିଛି।
ଓଡ଼ିଶାର ଆମ୍ବ ବଜାର କହିଲେ ବ୍ରହ୍ମପୁର ସହରର ନାଁ ଚର୍ଚ୍ଚାକୁ ଆସିଥାଏ। 1955 ମସିହାରୁ ସହରର ପୁରୁଣା ଚର୍ଚ୍ଚ ରୋଡରେ ବସୁଥିଲା ଆମ୍ବର ପସରା। ହେଲେ 1995 ମସିହାରୁ ନୀଳକଣ୍ଠେଶ୍ୱର ମନ୍ଦିର ଏବଂ ଅନ୍ଧପସରା ରାସ୍ତାର ସଂଲଗ୍ନ ସ୍ଥାନରେ 84ଟି ଦୋକାନ ଗୃହକୁ ନେଇ ଖୋଲିଛି ନୀଳକଣ୍ଠେଶ୍ୱର ମ୍ୟାଙ୍ଗୋ ମର୍ଚାଣ୍ଟ ଆସୋସିଏସନ ନାମରେ ଆମ୍ବ ବଜାର। ଏହି ବଜାର କେବେ ଖୋଲିବ ତାକୁ ନେଇ ଜିଲ୍ଲା ଓ ଜିଲ୍ଲା ବାହାରର ବେପାରୀ ଓ ଗରାଖ ଅପେକ୍ଷା କରି ରହିଥାନ୍ତି। ଗତବର୍ଷ ଆମ୍ବର ଆମଦାନୀ କମ୍ ରହିଥିବା ସହିତ କୋଭିଡ କଟକଣାକୁ କଡ଼ାକଡ଼ି କରାଯାଇଥିବାରୁ ଆମ୍ବ ବଜାର ଫିକା ପଡ଼ିଯାଇଥିଲା। ତେବେ ଚଳିତ ବର୍ଷ ଆମ୍ବର ଆମଦାନୀ ପ୍ରଚୁର ପରିମାଣରେ ହେବା ସହିତ ଦର କମିବା ସାଙ୍ଗକୁ କୋଭିଡ କଟକଣା କୋହଳ ହୋଇଥିବାରୁ ଆମ୍ବ ବଜାର ବେଶ୍ ଜମୁଛି।
ସିନ୍ସ 95ରୁ ଏଠି ଆମେ ମ୍ୟାଙ୍ଗୋ ବିଜନେସ୍ କରୁଛୁ। ଏଇଟା ଆମର ଆରାଉଣ୍ଡ 84 ଷ୍ଟଲ୍ ଅଛି, ଯେଉଁଥିରେ କି ଆପଣଙ୍କର 20 to 25 wholesaler ଅଛନ୍ତି, ଆଉ ବଳକା ସବୁ ରିଟେଲର ଅଛନ୍ତି। ଆଉ ଆମ୍ବ ଆସିବାର ଜିନିଷ ହେଉଛି ଆଜ୍ଞା, ମୋଷ୍ଟ ପ୍ରୋବାବଲି ଆମର ଏଇଠୁ ଆନ୍ଧ୍ରାରୁ ଆସେ, ବିଜୟନଗରମ, ବିଶାଖାପଟ୍ଟନମ, ରାଜମୁନ୍ଦ୍ରି, ବିଜୟୱାଡ଼ା ଏସବୁରୁ। ଏବେ ଯେଉଁଟାକି ଆସୁଛି ଏଇଟା ଲୋକାଲ୍ ମାର୍କେଟରୁ ଆସେ, ଯେଉଁଟାକି ପାଖାପାଖି ଆନ୍ଧ୍ରାର, ଯେଉଁଟାକି ସୋମପେଣ୍ଟା, ଟେକିଲି ଏ ଏରିଆରୁ ଆସେ।
ଏ ବର୍ଷର ଭଲ ଆମଦାନୀ ଅଛି ଆଜ୍ଞା। ଆମ ଟିକେ ଗଲା ବର୍ଷ ତ ବ୍ୟବସାୟ ପତ୍ର କିଛି କରିପାରିନଥିଲୁ। ଏ ବର୍ଷ ଟିକେ କୋହଳ ହେବାରୁ ବ୍ୟବସାୟ ପତ୍ର କିଛିଟା ହୋଇପାରୁଛି। କୋଭିଡ଼ ନିୟମ ପୁରା ପାଳନ କରିକିରି ଆମେ ଚଳୁଛୁ।
ఈ సంవత్సరం మామిడికాయ చాలా బాగా పండింది, చాలా బాగుంది ఈ సంవత్సరం. కానీ ఈ లాక్డౌన్ వల్ల కొద్దిగా రైతులు చాలా ఇబ్బందులు పడ్డారు. ఇంకో 10 డేస్ ఉంటాయి సీజన్, 10 డేస్ ఉంటుంది ఇంకా.
ଆମ୍ବ ତ ମୁଁ ବହୁତ ଖାଏ, ମୋର ଏଇଟା ଗୋଟେ ଫେଭରାଇଟ୍ ଜିନିଷ। କାରଣ ବର୍ଷ ସାରା ମୁଁ ଆମ୍ବ ଖାଇବା ପାଇଁ ଏଇଟା ମେରୁ ସଂକ୍ରାନ୍ତିରୁ ଆମେ ଆମ୍ବଟା ପାଚିଲା ଆମ୍ବ ଖାଇବା ଆରମ୍ଭ କରୁ, ଆଉ ଦୋଳ ପୂର୍ଣ୍ଣିମାଠୁ କଞ୍ଚା ଆମ୍ବ ଖାଇବା ଆରମ୍ଭ କରୁ। ମେରୁ ସଂକ୍ରାନ୍ତିଠୁ ଆମେ ଆମ୍ବ ଖାଇବା ପାଇଁ ବର୍ଷ ସଂଖ୍ୟା ଆମେ ଜଗିଥାଉ, କିଭଳି ଭାବେ ସ୍ୱାଦିଷ୍ଟ ଆମ୍ବ ବ୍ରହ୍ମପୁରକୁ ଆସିଲେ ଆମେ ମାର୍କେଟରେ ଆମ୍ବ କିଣି ଖାଇବୁ ବୋଲି।
ହଁ, ଏ ବର୍ଷ ଆମ୍ବ ଭଲ ଆସିଛି ଗତ ବର୍ଷଠୁ। ଆଉ ଦେଖିଲେ ଏଇଠି ଗହଳି ନାହାନ୍ତି ତ ସେଠି ଆମ୍ବ ନେଲି। ଆଉ ଆମ୍ବ ଭଲ ଆମ୍ବ ଅଛି, କିଲୋ 40 ଟଙ୍କା ଆମ୍ବ ଅଛି। ଗତ ବର୍ଷ ଅଳ୍ପ ଆମ୍ବ କିଣିଥିଲୁ, ବହୁତ ବାହାରକୁ ବାହାରିନୁ ପ୍ରାୟ, ଯାହା ଥରେ ଦୁଇ ଚାରି ଥର ହିଁ ଆମ୍ବ ନେଇଛୁ, ଟିକେ ରେଟ୍ ଥିଲା 50-60 ଟଙ୍କା ଥିଲା। ଏ ବର୍ଷ 35 ଟଙ୍କା 40 ଟଙ୍କା ଅଛି।
ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ଆମ୍ବର ଆମଦାନୀ ଭଲ ହୋଇଛି ସତ, ହେଲେ ରପ୍ତାନୀ ଓ ଆମଦାନୀରେ କୋଭିଡର ଭୟାବହତା ପ୍ରତିବନ୍ଧକ ସାଜିଛି।
ଗତବର୍ଷ ତୁଳନାରେ ଚଳିତ ବର୍ଷ ଆମ୍ବର ଉତ୍ପାଦନ ଭଲ ହୋଇଛି। ଏଣୁ ଆମ୍ବ ବଜାରର ସମସ୍ତ 84ଟି ଦୋକାନ ଗୃହରେ ଭିନ୍ନ ଭିନ୍ନ କିସମର ଆମ୍ବ ବିକ୍ରି ପାଇଁ ଗଦା ମରାଯାଇଛି।
ବ୍ରହ୍ମପୁର ସହରକୁ ବିଶେଷ କରି ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କେରଳ, କର୍ଣ୍ଣାଟକରୁ ଆମ୍ବର ଆମଦାନୀ ହୋଇଥାଏ। ଆଉ ବଜାରର ଆମ୍ବ ଓଡ଼ିଶାର ବିଭିନ୍ନ ସ୍ଥାନ ସମେତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡକୁ ରପ୍ତାନୀ ହୋଇଥାଏ। ବଜାରକୁ ବାଇଗଣପଲ୍ଲୀ, ଆଖୁରସ, ସୁବର୍ଣ୍ଣପୁରୀ, ଜାହାଙ୍ଗୀର, ତୁଟାପୁରୀ, ନୀଲମ, ରାଜମୋହନ ସମେତ ବିଭିନ୍ନ କିସମର ଆମ୍ବ ଆସିଥାଏ। ବିଭିନ୍ନ ଭିଟାମିନ୍ ଯୁକ୍ତ ଆମ୍ବ ଖାଇଲେ କୋଭିଡ ସହିତ ମୁକାବିଲା ପାଇଁ ଶରୀରରେ ଇମ୍ୟୁନିଟି ବଢ଼ିଥାଏ ବୋଲି ଆୟୁର୍ବେଦ ଡାକ୍ତର କୁହନ୍ତି। ଅତୀତରେ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି ସମେତ ବିଭିନ୍ନ ଅଞ୍ଚଳର ଚାଷୀମାନେ ପର୍ଯ୍ୟାପ୍ତ ପରିମାଣର ଆମ୍ବ ଉତ୍ପାଦନ କରୁଥିଲେ। ଏପରିକି ପାରଳାର ତତ୍କାଳୀନ ଗଜପତି ରାଜାଙ୍କର ଏକର ଏକର ଆମ୍ବ ତୋଟା ଥିଲା। ସେଠାରୁ ଆମଦାନୀ ହେଉଥିବା ଭିନ୍ନ ଭିନ୍ନ କିସମର ଆମ୍ବ ଓଡ଼ିଶାର ବିଭିନ୍ନ ସ୍ଥାନ ସମେତ ବାହାର ରାଜ୍ୟକୁ ମଧ୍ୟ ରପ୍ତାନୀ ହେଉଥିଲା। ତେବେ ରାଜା ରାଜୁଡ଼ା ଶାସନ ଯିବା ସହିତ ସରକାରୀ ପ୍ରୋତ୍ସାହନ ଅଭାବରୁ ଓଡ଼ିଶାରେ ଆମ୍ବ ଚାଷ କମିଗଲା। ଏଣୁ ଏବେ ଓଡ଼ିଶା ଆମ୍ବ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛି।
ଆମ୍ବରେ ଯେତେବେଳେ ଆମେ ଖାଉଛେ, ସେ ସମୟରେ ପାଚିଲା ଆମ୍ବର ମଧ୍ୟ ଗୋଟିଏ ସ୍ଥିତି ଆମେ ଦେଖୁ ଯେ କେଉଁ ପରିସ୍ଥିତିରେ କେଉଁ ଆମ୍ବକୁ ଆମେ ବ୍ୟବହାର କରିବା ପାଇଁ ଚାହୁଁଛେ। ଆମର ଆଜିକାଲି ସ୍ୱଦେଶୀ ମାନେ ଆମେ ଦେଖନ୍ତୁ, ଦେଶୀୟ ପାଚିଲା ଆମ୍ବ ମିଳିବା ବହୁତ ବିରଳ ହେଲାଣି ଏବଂ ତେଣୁକରି ଆମେ ବାହାର ଦେଶରୁ ଯେଉଁ ଆମ୍ବ ଆମେ ରପ୍ତାନି କରି ଆମ ଅଞ୍ଚଳରେ ବ୍ୟବହାର କରୁଛୁ, ସେ ଆମ୍ବ ଭିତରେ ଆମେ କାଟିକି ଆମ୍ବଟା ଖାଇବା ଦ୍ୱାରା ତା ଦ୍ୱାରା ଆମର ପାଚକ ରସ ଭିତରେ ତା'ର ପ୍ରଭାବ ରହିଥାଏ। ଏବଂ ଦ୍ୱିତୀୟତଃ ଯେଉଁଟା ଯଦି ଆମେ ଦେଶୀ ଆମ୍ବ ବ୍ୟବହାର କରୁଛେ, ତାହା ଆମର ବିଭିନ୍ନ ପ୍ରକାରର ଶାରୀରିକ ରୋଗ ପ୍ରତିଶକ୍ତି ବୃଦ୍ଧି କରିବା ସହିତ ଅନେକ ସମୟରେ ଆମର ଖାଦ୍ୟ ପୌଷ୍ଟିକ ଧାରାକୁ ମଧ୍ୟ ସିଏ ବଦଳାଇ ଦେବାର ସମ୍ଭାବନା ରହିଥାଏ।
ଦିନେ ଓଡ଼ିଶାର ଆମ୍ବ ବାହାରକୁ ଯାଉଥିଲା, ବର୍ତ୍ତମାନ ବାହାର ଆମ୍ବ ଉପରେ ଓଡ଼ିଶା ଡିପେଣ୍ଡ କରିବାକୁ ପଡ଼ୁଛି। ଆପଣ ଜାଣିଥିବେ, ଆମର ଓଡ଼ିଶାର ଉପାନ୍ତ ଜିଲ୍ଲା ଗଜପତି ଜିଲ୍ଲା, ଯେଉଁ ଗଜପତି ଜିଲ୍ଲା ଯାହାଙ୍କ ନାଁରେ ହେଇଛି ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ତାଙ୍କର ଦକ୍ଷିଣ ଓଡ଼ିଶାରେ ବହୁତ ବଡ଼ ଆମ୍ବ ତୋଟା ଥିଲା ଏବଂ ସେଇ ଆମ୍ବ ତୋଟାର ଯେଉଁ ଆମ୍ବ ବାହାରୁଥିଲା, ସେ ଏକାଦିକ୍ରମେ ଦକ୍ଷିଣ ମାନେ ଆନ୍ଧ୍ରର କିଛି ଅଂଶ, ଓଡ଼ିଶାର କିଛି ଅଂଶକୁ ସେ ଆମ୍ବ ଯୋଗାଇ ପାରୁଥିଲା।
ସହରର ବିଭିନ୍ନ ସ୍ଥାନରେ ଖୁଚୁରା ଦରରେ ମଧ୍ୟ ଆମ୍ବ ବିକ୍ରି ହେଉଛି। ଆଉ ଏଥିପାଇଁ ଗରାଖମାନେ ନିଜର ସୁବିଧା ସୁଯୋଗ ଦେଖି ଖୁଚୁରା ଦୋକାନରୁ ମଧ୍ୟ ଆମ୍ବ କିଣି ନେଉଛନ୍ତି।
ବ୍ରହ୍ମପୁର ଆମ୍ବ ବଜାର କେବଳ ନୀଳକଣ୍ଠେଶ୍ୱର ଆମ୍ବ ବଜାର ମଧ୍ୟରେ ସୀମିତ ରହିନାହିଁ। ସେହି ଆମ୍ବ ବଜାରରୁ ଖୁଚୁରା ବେପାରୀମାନେ ହୋଲସେଲ୍ ଦରରେ ଆମ୍ବ କିଣି କିଏ ରାସ୍ତା କଡ଼ରେ ତ କିଏ ଠେଲା ଗାଡ଼ିରେ ଆମ୍ବ ବିକ୍ରି କରି ଗୁଜୁରାଣ ମେଣ୍ଟାଇଥାନ୍ତି। ତେବେ ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ଆମ୍ବ ଭଲ ଆମଦାନୀ ହୋଇଥିବା ସହିତ ଦର ମଧ୍ୟ କମିଥିବାରୁ ଉଭୟ ବେପାରୀ ଏବଂ ଗ୍ରାହକ ବେଶ୍ ଖୁସି। କୋଭିଡ କଟକଣା ଯୋଗୁଁ ଅଧିକ ସମୟ ଘରେ ରହିବାକୁ ପଡୁଥିବାରୁ କୋହଳ ସମୟରେ ଅନେକ ଆମ୍ବ ଦୋକାନକୁ ଆସି ଆମ୍ବ କିଣି ନେଉଥିବାର ଦେଖିବାକୁ ମିଳୁଛି। ପରମ୍ପରା ଅନୁଯାୟୀ ଦୋଳ ପୂର୍ଣ୍ଣମୀ ଦିନ କଷି ଆମ୍ବ ଭୋଗ କରାଯାଇ ଆମ୍ବ ଖିଆ ଆରମ୍ଭ ହେଉଥିବା ବେଳେ ମେରୁ ସଂକ୍ରାନ୍ତିରେ ପାଚିଲା ଆମ୍ବ ଭୋଗ ଲାଗି ହେବା ପରେ ଆମ୍ବ ଖିଆ ଆରମ୍ଭ ହୋଇଥାଏ। ବ୍ରହ୍ମପୁର ବଜାରରେ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ ଜୁଲାଇ ଶେଷ ସପ୍ତାହ ପର୍ଯ୍ୟନ୍ତ ଆମ୍ବ ବିକ୍ରି ହୋଇଥାଏ। ଆଗକୁ ସାବିତ୍ରୀ ଏବଂ ରଜ ଆସୁଥିବାରୁ ଆମ୍ବ ବେପାର ଆହୁରି ଜମିବ।
ଆମ୍ବ ବିକୁଛି, ପ୍ରାୟ 10-12 ବର୍ଷ ହେଲା ଆମ୍ବ ବିକୁଛି। ଏବେ ଏ ବର୍ଷ, ଆର ବର୍ଷ ଟିକେ କମ୍ ଥିଲା, ଏ ବର୍ଷ ବର୍ତ୍ତମାନ ଟିକେ ସୁବିଧା ଅଛି ଆଉ ରେଟ୍ ବି ଭଲ ଅଛି, ବିକା ହେଉଛି।
ଆମ ସିଜନରେ ସବୁ ବେପାର କରୁଛୁ। ଆମ୍ବ ସିଜନରେ ଆମ୍ବ, ଆପେଲ୍ ସିଜନରେ ଆପେଲ୍। ଆଉ ଏ ବର୍ଷ ବି ଭଲ ଆମ୍ବ ଆସିଛି। ଆନ୍ଧ୍ର ଆମ୍ବ, ଚିତୁର ଆମ୍ବ, ଦିଲ୍ଲୀ ଆମ୍ବ ବି ଆସୁଛି। ବେପାର ବି କୋଭିଡ଼ ଇଏ ନିୟମରେ ବିକ୍ରି କରୁଛୁ। ଟାଇମ୍ ଉପରେ 11ଟା ହେଲେ ତ ବନ୍ଦ ହେଇଯାଉଛି ଦୋକାନ।
ଗତ ବର୍ଷ ବେପାର ଟିକେ କମ୍ ଥିଲା, ଏ ବର୍ଷ ଟିକେ ଚାଲିଛି ଭଲ। ଟିକେ ଲକଡାଉନ୍ ଟିକେ
କୋଭିଡ ପାଇଁ ନା କୋଭିଡ କଟକଣା ଥିଲା ଗତ ବର୍ଷ?
କୋଭିଡ଼ କଟକଣା ଥିଲା ଗତ ବର୍ଷ। ଏ ବର୍ଷ ଟିକେ କୋହଳ ଅଛି, ଟିକେ ଭଲ ଭଲ ଚାଲିଛି।
ଆମ୍ବ ଗୋଟେ ଏମିତି ଗୋଟେ ଫ୍ରୁଟ୍ ଭିତରେ ଯାଏ, ଆଉ ସେଇଟାକୁ ତ ରାଣୀ ଆଉ ରାଜା ବୋଲି କୁହନ୍ତି। ଫଳମାନଙ୍କର ରାଜା ଆମ୍ବକୁ କୁହାଯାଏ, ରାଣୀ ବି କୁହାଯାଏ। ତେଣୁକରି ବର୍ତ୍ତମାନ ଯେଉଁ ପ୍ରକାର କଟକଣା ଚାଲିଛି କୋଭିଡ଼ର, ସେ କଟକଣା ଭିତରେ ତ ସବୁ ଘରେ ଭିତରେ ବନ୍ଦୀ ହେଇକି ରହିଲୁ। ପଣସ ଟିକେ ମାନେ ଯେକୌଣସି ଜିନିଷ ଏବେ ଖରାକାଳ ମିଳିବା ଜିନିଷ କୌଣସି ଜିନିଷ ତ ଆଉ କିଛି ପାଇପାରୁନୁ। ଯେଉଁ ସମୟଟା ଟିକେ ସରକାର ଛାଡ଼ିଛି, ଯେଉଁ 11ଟା ଭିତରେ ଆମ ସମୟଟା ଛାଡ଼ିଛି, ସେ ସମୟ ଭିତରେ ଆଟଲିଷ୍ଟ ଯାଇକି ଟିକେ ଯେଉଁ ମିଳୁଛି, ବର୍ତ୍ତମାନ ଯେଉଁ ସୁଯୋଗ ରହିଛି 11ଟା ଭିତରେ ଯେ ଆମ୍ବ ଟିକେ ଆଜି କିଣିକି ଆଣିଛୁ।
ବର୍ତ୍ତମାନ କୋଭିଡ଼ ତ ଲାଗିକି ରହିଛି, କିନ୍ତୁ ଆମ୍ବ ଟିକେ ନେଲେ ପିଲାମାନେ ଖାଇବେ, ଘରେ ବି ଖାଇବାକୁ ଭଲ ଲାଗିବ।
ଆଉ ଗଲା ବର୍ଷ ତ ଆମ୍ବ ମିଳିଲାନି, ଏ ବର୍ଷ ଟିକେ ଆମ୍ବ ମିଳୁଛି, ଅଳ୍ପ ବହୁତ କିଣିକି ନେଉଛି। ହୋଲସେଲ୍ରୁ ବେଟର୍, ଟିକେ ରେଟ୍ ଭଲ ଅଛି।
ଏ ଆର ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଭଲ ଆମ୍ବ ଆସିଛି, ଶସ୍ତା ବି ଅଛି ଟିକେ। ଆଉ ସେଇଟା ହଁ ବହୁତ ଭଲ ଲାଗେ। ଆଉ ବାଇଗଣ ବୋଲି, ଆଖୁରସ, ସୁବର୍ଣ୍ଣରେଖା ସବୁ ଆମ୍ବ ଭଲ ଲାଗେ। ଆଉ
ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଅପେକ୍ଷା ରହିଥାଏ ବଜାରକୁ କେବେ ଆସିବ ଆମ୍ବ ଆଉ କେବେ ଉଠାଇବେ ତାର ମଜା। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।